ଚୌଦ୍ୱାର ମଙ୍ଗରାଜପୁର ସ୍ଥିତ ଜନନୀ ଆଶ୍ରମରେ ଓଜା ପକ୍ଷରୁ ଫଳ ଓ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ ମଙ୍ଗରାଜପୁର ସ୍ଥିତ ଜନନୀ ଆଶ୍ରମରେ ରହୁଥିବା ବିକଳାଙ୍ଗ ଓ ବିକାରଗ୍ରସ୍ତ ମହିଳାମାନଙ୍କୁ ଫଳ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଓଜା ସଂଗଠନର ସମ୍ପାଦକ ପ୍ରସନ୍ନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ମୁଖ୍ୟ ଉପଦେଷ୍ଟା ଡକ୍ଟର ସତ୍ୟ ରାୟ, ବିଶିଷ୍ଟ ଚିକିତ୍ସକ ନେତ୍ରାନନ୍ଦ ଭୋଇ, ଚିକିତ୍ସକ ସୁରେନ୍ଦ୍ର ସାହାଣୀ, ବିଶିଷ୍ଟ ସମାଜସେବୀ ଗୀତା ପଣ୍ଡା, ଡକ୍ଟର ପିପାୟନ ପଟ୍ଟନାୟକ, ସୁଶାନ୍ତ କୁମାର ରାଉତ, ପ୍ରକାଶ ନାୟକ, ସୁକିନ୍ଦି କୁମାର ସିନ୍ହା, ରବୀନ୍ଦ୍ର ପଣ୍ଡା, ସଞ୍ଜୀବ କୁମାର ଜେନା ଓ କଳ୍ପନା ଦେଇ ପ୍ରମୁଖ ଯୋଗ ଦେଇଥିଲେ। Bureau report, S News Odia.